ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ଚାରି ଜିଲ୍ଲାରେ ଲକଡାଉନର ଦ୍ୱିତୀୟ ଦିନ ବିଭିନ୍ନ ଛକରେ ପୋଲିସର କଡ଼ା ପ୍ରହରା, ସବୁଠି ଚେକିଂ ବ୍ଲକିଂ। ଅମାନିଆଙ୍କଠୁ ଜୋରିମାନା ଆଦାୟ କରୁଛି ପୋଲିସ। ଦେଶବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର, କୋଭିଡ-19 ଟିକା କୋଭାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ। ଏମ୍ସର ଏଥିକାଲ କମିଟିର ଅନୁମତି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ 100 ଜଣ ସୁସ୍ଥ ଲୋକଙ୍କ ଉପରେ ପରୀକ୍ଷା। ଦେଶରେ ଆରମ୍ଭ ହୋଇଯାଇଛି କରୋନାର ଗୋଷ୍ଠୀ ସଂକ୍ରମଣ। କେରଳ ସରକାରଙ୍କ ପରେ ସ୍ପଷ୍ଟ କଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଆଗକୁ ଖରାପ ଆଡ଼କୁ ଗତି କରୁଛି ପରିସ୍ଥିତି। ବିଶ୍ୱରେ ଅଣାୟତ୍ତ କରୋନା, 6,04,819କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। 1,44,22,125 ମୋଟ ସଂକ୍ରମିତ। ଆମେରିକାରେ ସର୍ବାଧିକ ମୃତ୍ୟୁ। ଅଯୋଧ୍ୟାରେ ନିର୍ମାଣ ହେବ ଭବ୍ୟ ରାମ ମନ୍ଦିର। ଭୂମି ପୂଜା ନେଇ ରାମ ଜନ୍ମଭୂମି ଟ୍ରଷ୍ଟ ବୈଠକରେ ଦୁଇଟି ତାରିଖ ସ୍ଥିର। ଅଗଷ୍ଟ 3 କିମ୍ବା 5କୁ ସ୍ଥିର କରିବ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ।